ॐ ଶିଖିମୁକୁଟବିଶେଷं ନୀଳପଦ୍ମାଙ୍ଗଦେଶं ବିଧୁମୁଖକୃତକେଶं କୌସ୍ତୁଭं ପୀତବେଶं ମଧୁରବକଲଲେଶं ସମ୍ଭଜେ ଭର୍ତୃଶେଷं ବ୍ରଜଜନବନିତେଶं ମାଧବं ରାଧିକେଶम्। ଆଜିକାର କଥା ମାତାଙ୍କୁ ନେଇକରି। ଆମମାନଙ୍କର ଆମେ ଯାହାଙ୍କୁ ମାତା କହୁଛେ, ସେ ମାତା ହେଉଛନ୍ତି କିଏ କିଏ ନା 7 ଜଣଙ୍କୁ ଆର୍ଯ୍ୟ ସିଦ୍ଧାନ୍ତ ଅନୁଯାୟୀ, ଆମର ଆର୍ଷ ଗ୍ରନ୍ଥ ଅନୁଯାୟୀ 7 ଜଣଙ୍କୁ ମା ବୋଲି କୁହାଯିବାର ନିୟମ ଅଛନ୍ତି ଆମମାନଙ୍କର ଆର୍ଷ ଗ୍ରନ୍ଥରେ। ପ୍ରଥମେ ହେଉଛନ୍ତି କୋଉ 7 ଜଣ ହେଉଛନ୍ତି ଆମମାନଙ୍କର ମା ନା ଆଦୌ ମାତା ଗୁରୌ ପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁ ଧାତ୍ରୀ ତଥା ପୃଥ୍ୱୀ ସପ୍ତୈତା ମାତର ସ୍ମୃତା। ପ୍ରଥମେ ହେଉଛନ୍ତି କିଏ ନା ପ୍ରଥମେ ହେଉଛନ୍ତି ମା ହେଉଛନ୍ତି, ପ୍ରଥମେ ମା ହେଉଛନ୍ତି ଆମମାନଙ୍କର ମା। ଗୁରୁଙ୍କର ପତ୍ନୀ ହେଉଛନ୍ତି ମା, ରାଜାଙ୍କର ପତ୍ନୀ ହେଉଛନ୍ତି ମା, ଧେନୁ ହେଉଛନ୍ତି ମା, ଧାତ୍ରୀ ହେଉଛନ୍ତି ମା ତଥା ପୃଥିବୀ ହେଉଛନ୍ତି ଆମମାନଙ୍କର ମା। ଏଇ 7 ଜଣ ହେଉଛନ୍ତି ମା। ଏଇ ଯୋଉ 7 ଜଣଙ୍କ ମା ଯିଏ ଆମକୁ ସୃଷ୍ଟି କରୁଛନ୍ତି, ଭଗବାନଙ୍କ ପରେ ଯିଏ ସୃଷ୍ଟି କରିବାର କ୍ଷମତା ଯିଏ ରଖିଛନ୍ତି ସେ ହେଉଛନ୍ତି କିଏ ନା ମା। ସଂସାର ମଧ୍ୟରେ ଭଗବାନ ଏବଂ ମାଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଦେଖିବେ ନାରୀ ଭଗବାନ ସୃଷ୍ଟି କରିପାରିବେ, ନାରୀ ସୃଷ୍ଟି କରିପାରିବେ। ଭଗବାନ କୋମଳ, ନାରୀ ହେଉଛନ୍ତି କୋମଳ। ଭଗବାନଙ୍କ ପାଖରେ ଆପଣ ଯାହା ଯାହା ଗୁଣ ପାଇବେ, ଆମମାନଙ୍କର ମାଙ୍କ ପାଖରେ, ନାରୀଙ୍କ ପାଖରେ ଆପଣ ସେଇ ସେଇ ଗୁଣ ଗୁଡ଼ିକ ପାଇବେ। ଶାସ୍ତ୍ର ମହାରାଣୀ କୁହନ୍ତି ଆମମାନଙ୍କର ମାଙ୍କର ସ୍ଥାନ ଆମ ପୃଥିବୀରେ ହେଉଛନ୍ତି ଯତ୍ର ଯେଉଁ ଜାଗା ଉପରେ ନାରୀଙ୍କର ପୂଜା କରାଯାଏ ସେ ଜାଗା ଉପରେ ଈଶ୍ୱରଙ୍କର ପୂଜାର ଆବଶ୍ୟକତା ନାହିଁ। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠାରେ କେବଳ ନାରୀଙ୍କୁ ସମ୍ମାନ କରାଯାଏ, ନାରୀଙ୍କୁ ପ୍ରେମ କରାଯାଏ, ନାରୀଙ୍କୁ ସମ୍ମାନ କରାଯାଏ, ସେଇ ଜାଗା ଉପରେ ଈଶ୍ୱରଙ୍କ ପୂଜାର ଆବଶ୍ୟକତା ନାହିଁ। ଈଶ୍ୱରଙ୍କ ପୂଜା ସେଇ ଜାଗା ଉପରେ ଆପେ ଆପେ ହୋଇଯାଇଥାଏ। ମନୁସ୍ମୃତିରେ ଦ୍ୱିତୀୟ ଅଧ୍ୟାୟର 148ତମ ଶ୍ଲୋକରେ କୁହାଯାଇଛନ୍ତି, ଆମ ଶାସ୍ତ୍ରରେ କିଛି କିଛି ଲୋକ ଆଜିକାଲିକା ସମୟରେ କିଛି ଲୋକ ବାହାରିଛନ୍ତି ଯେଉଁମାନେ ଆଜି ବହୁତ ଦୁଃଖ ଲାଗୁଛି ଆଜିକାର ଦିନରେ। ଆଜିକାର କଥା କହିବାର ଉଦ୍ଦେଶ୍ୟ ହେଉଛି ଆଜି ବହୁତ କଷ୍ଟ ଲାଗୁଛି ଏଥିପାଇଁ ଯେ କିଛି ଲୋକ ଆଜି ନାରୀଙ୍କୁ ପୁରୁଷ ସହିତ ସମାନ କରିବା ପାଇଁ ପହଞ୍ଚିଛନ୍ତି। ପୁରୁଷ ଯେଉଁଭଳି ଭାବେ ପୋଷାକ ପରିଧାନ କରୁଛି, ନାରୀ ସେଭଳି ଭାବେ ପୋଷାକ ପରିଧାନ କରିବ। ପୁରୁଷ ସାଙ୍ଗରେ କିଭଳି ନାରୀ ସମାନ ହେଇପାରିବ ତାର ଆଜି ପ୍ରତିଦ୍ୱନ୍ଦ୍ୱୀ ଭାବେ ଲାଗିଛନ୍ତି ନାରୀ। କିନ୍ତୁ ସେମାନେ ନିଜେ ଜାଣନ୍ତିନି ଆମ ଆର୍ଯ୍ୟ ଶାସ୍ତ୍ରରେ, ଆମ ସମାଜରେ ନାରୀର ସ୍ଥାନ କୋଉଠି। କୌଣସି ପ୍ରକାରରେ ନାରୀ ପୁରୁଷର ସମତୁଲ୍ୟ ହୋଇପାରିବ ନାହିଁ। ମନୁସ୍ମୃତିରେ କଥା ଆସିଛନ୍ତି, ଉପାଧ୍ୟାୟಂ ଦଶାଞ୍ଚାର୍ୟା ଆଚାର୍ଯ୍ୟାଣାಂ ଶତಂ ପିତଃ ସହସ୍ରಂ ତୁ ପିତୃଣୀ ମାତା ଗୌରବେଣ ତିରିଚ୍ୟତେ। ଯିଏ ବେଦାଙ୍ଗ ସହିତ ବେଦକୁ ଯିଏ ଅଧ୍ୟୟନ କରୁଛନ୍ତି, ଯିଏ ଉପାଚାର୍ଯ୍ୟ, ତାଙ୍କଠୁ 10 ଗୁଣା ଶ୍ରେଷ୍ଠ ହେଉଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟଙ୍କ ଠାରୁ 100 ଗୁଣା ଶ୍ରେଷ୍ଠ ହେଉଛନ୍ତି କିଏ ନା ପିତା। ପିତାଙ୍କ ଠାରୁ ଲକ୍ଷେ ଗୁଣା ଶ୍ରେଷ୍ଠ ହେଉଛନ୍ତି ମାତା। ଯଦି ତାହେଲେ ଆମମାନଙ୍କର ଏଇ ଯୋଉ ମାଙ୍କ ସାଙ୍ଗରେ କୌଣସି ପ୍ରକାର ନାରୀ ଜାତି ସାଙ୍ଗରେ ପୁରୁଷ କେବେ ବି ସମାନ ହୋଇପାରିବ ନାହିଁ। ଏ ହେଉଛି ଆମ ହିନ୍ଦୁ ଶାସ୍ତ୍ରଙ୍କର ସିଦ୍ଧାନ୍ତ। ଏଠି ଆପଣ ଦେଖିବେ ନାରୀଙ୍କର ସ୍ଥାନ କୋଉଠି।
ଉପାଧ୍ୟାୟಂ ଦଶାଚାର୍ଯ୍ୟା ଆଚାର୍ଯ୍ୟାଣ ଶତಂ ପିତା ସହସ୍ରಂ ତୁ ପିତୃନି ମାତା ଗୌରବେଣ ତିରିଚ୍ୟତେ। ବାପାଙ୍କ ଠାରୁ, ଉପାଚାର୍ଯ୍ୟଙ୍କ ଠାରୁ 10 ଗୁଣା ଶ୍ରେଷ୍ଠ ହେଉଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟଙ୍କ ଠାରୁ 100 ଗୁଣା ଶ୍ରେଷ୍ଠ ହେଉଛନ୍ତି ପିତା, ପିତାଙ୍କ ଠାରୁ ଲକ୍ଷେ ଗୁଣା ଶ୍ରେଷ୍ଠ ହେଉଛନ୍ତି କିଏ ନା ମାତା। ନାସ୍ତି ମାତୃ ସମಂ ଛାୟା, ନାସ୍ତି ମାତୃ ସମಂ ଗତି, ନାସ୍ତି ମାତୃ ସମಂ ତ୍ରାଣ, ନାସ୍ତି ମାତୃ ସମಂ ପ୍ରଭ। ମାଙ୍କ ଭଳିଆ ଛାୟା ପ୍ରଦାନକାରୀ ଆଉ କେହି ନାହାନ୍ତି। ମାଙ୍କ ଭଳିଆ ଗତି ଆମ ମାନଙ୍କର ଆଉ କେହି ନାହାନ୍ତି। ମାଙ୍କ ଭଳିଆ ତ୍ରାଣ, ଆମକୁ ରକ୍ଷା କରିଲା ବାଲା, ସୁରକ୍ଷା ପ୍ରଦାନ କରିଲା ବାଲା ଆଉ କେହି ନାହାନ୍ତି। ମାତୃଙ୍କ ଭଳି ଜୀବନଦାତା, ଆମକୁ ଜୀବନ ଦେଲା ବାଲା ଆଉ କେହି ନାହାନ୍ତି। ଆଜି କିଛି ଲୋକ ଆମର, ଆଜି ଆମେ ଏଇ ଯୋଉ ମଦର୍ସ ଡେ ପାଳନ କରୁଛୁ, ଏଇ ମଦର୍ସ ଡେ ପ୍ରଥମେ ୟୁରୋପରେ ଏ କଥା ପାଳନ କରାଯାଇଥିଲା। ୟୁରୋପରେ କିଭଳି ପାଳନ କରାଯାଇଥିଲା? ୟୁରୋପରେ ଯେତେବେଳେ ସନ୍ତାନ ସୃଷ୍ଟି ହୁଏ, ସେତେବେଳେ ତାକୁ କଣ କରନ୍ତି ନା ଧାଇଙ୍କ ଦ୍ଵାରା ତାଙ୍କୁ ଚର୍ଚ୍ଚକୁ ପଠେଇ ଦିଅନ୍ତି। ଗୋଟେ ଦିନ ଯାଇକରି ତାଙ୍କୁ ତାଙ୍କ ମା ମାନେ ଯାଇକରି ସେ ପିଲାମାନଙ୍କୁ ଦେଖା କରିଥାନ୍ତି। ସେଥିପାଇଁକା ମଦର୍ସ ଡେ ପାଳନ କରାଯାଇଛି। କିନ୍ତୁ ଆମ ଆର୍ଯ୍ୟ ସଂସ୍କୃତିର, ଆମ ସନାତନ ସଂସ୍କୃତିର ନିୟମ ହଉଛନ୍ତି କଣ ନା ଆଜି ମଦର୍ସ ଡେ ଯୋଉ ଆମେ ପାଳନ କରୁଛେ, ଏଇ ମଦର୍ସ ଡେ ଯଦି ମା ନଥାନ୍ତେ, ଆମ ମାନଙ୍କର କୌଣସି ଦିନ ନଥାନ୍ତା। ମାତାଙ୍କ ପାଇଁକା କୌଣସି ଦିନ ନୁହଁ। ଯଦି ଆମ ମାନଙ୍କ ପାଖରେ ମା ନଥାନ୍ତେ ନା ସଜ୍ଜନ, ତାହେଲେ ଆଜି ଆମେ ମାନେ ଏଇ ଦିନ ମାନଙ୍କରେ ଆଜି ଆମେ ଦିନ ବିତଉ ନଥାନ୍ତେ। ମାଙ୍କ ପାଇଁ କୌଣସି ଦିନ ନାହିଁ, ବରଂ ଆମେ ମାଙ୍କ ପାଇଁ ଆମେ ସମସ୍ତ ଦିନ ଗୁଡ଼ିକ ଆମେ ମାଙ୍କ ପାଇଁକା ପାଇପାରିଛେ। ମା ଯଦି ନଥାନ୍ତେ, ତାହେଲେ ଆଜି ଆମେ ଏଇ ଦିନ ଗୁଡ଼ିକ, ଏଇ ସମୟ ଗୁଡ଼ିକ ପାଇପାରିନଥାନ୍ତେ। ମା ଅଛନ୍ତି ବୋଲି ଆମେ ଦିନ, ଆମେ ସମୟ ଗୁଡ଼ିକ ପାଉଛେ। ମାଙ୍କ ପାଇଁ କୌଣସି ଦିନ ହେଇପାରେନି, ବରଂ ମାଙ୍କ ପାଇଁ ଆମେ ସମସ୍ତ ଦିନ ଗୁଡ଼ିକ ଦେଖିପାରୁଛେ, ସମସ୍ତ ଦିନ ଗୁଡ଼ିକ ଆମେ ଅନୁଭବ କରିପାରୁଛେ। ମା ହଉଛନ୍ତି କିଏ? ଆମ ମାନଙ୍କର ବୃହବୃଚ ଉପନିଷଦରେ କୁହାଯାଉଛନ୍ତି, ତସ୍ୟାୟ ବ୍ରହ୍ମା ଅଜିଜନତ୍, ବିଷ୍ଣୁ ରାଜିଜନତ୍, ରୁଦ୍ରୋ ଅଜିଜନତ୍, ସର୍ବେ ମରୁଦ୍ଗଣା ଅଜିଜନତ୍, ଗନ୍ଧର୍ବା ଅପ୍ସରସ କିନ୍ନରା ଦିତ୍ରବାଦୀନ ସମନ୍ତାଦ ଜିଜନତ୍, ଭାଗ୍ୟଂ ମଦିଜନତ୍, ସର୍ବଂ ମଦିଜନତ୍, ସର୍ବଶକ୍ତ ମଦିଜନତ୍, ଅଣ୍ଡଜ ସ୍ୱେଦଜ ମୁଦ୍ଭିଜ ଜରାୟୁଜ ୟକ୍ତି ଚୈତତ୍ ପ୍ରାଣୀ ସ୍ଥାବର ଜଙ୍ଗମ ମନୁଷ୍ୟ ମଜିଜନତ୍ ସୈଷାಂ ପରାಂ ଶକ୍ତି। ଏଇ ମାଙ୍କ ପାଖରୁ ବ୍ରହ୍ମା ଅଜିଜନ, ବ୍ରହ୍ମା ସୃଷ୍ଟି ହେଉଛନ୍ତି, ବିଷ୍ଣୁ ସୃଷ୍ଟି ହେଉଛନ୍ତି, ରୁଦ୍ର ସୃଷ୍ଟି ହେଉଛନ୍ତି, ସମସ୍ତ ମରୁଦ୍ଗଣ ସୃଷ୍ଟି ହେଉଛନ୍ତି, ଗନ୍ଧର୍ବ, ଅପ୍ସରସ, କିନ୍ନର, ବିଦ୍ୟାଦାତ୍ରୀ ସମସ୍ତ ସୃଷ୍ଟି ହେଉଛନ୍ତି ମାଙ୍କ ପାଖରୁ। ଭାଗ୍ୟ ସୃଷ୍ଟି ହେଉଛନ୍ତି ମାଙ୍କ ପାଖରୁ। ସର୍ମ ଜିତ ଜନ ସର୍ବଶକ୍ତ ମଜିଜନତ, ଅଣ୍ଡଜ ସ୍ୱେଦଜ ମୁଦ୍ଭିଜ ଜରାୟୁଜ ଯେତେ ସମସ୍ତ ପ୍ରାଣୀ ଅଛନ୍ତି, ଏ ସମସ୍ତେ କାହା ପାଖରୁ ସୃଷ୍ଟି ହେଉଛନ୍ତି ନା ମାଙ୍କ ପାଖରୁ ସୃଷ୍ଟି ହେଉଛନ୍ତି। ମା ହଉଛନ୍ତି ଆମ ସନାତନ ସଂସ୍କୃତିରେ ମାଙ୍କୁ ପରମ ଶକ୍ତି ଭାବରେ ଉପାସନା କରାଯାଉଛନ୍ତି। କିନ୍ତୁ ମଦର୍ସ ଡେ ର ଉପାସନା ନାହିଁ। ଆମର ପରମ ଶକ୍ତିକୁ ପ୍ରତ୍ୟେକ ଦିନ ମଧ୍ୟରେ ଆମେ ଯୋଉ ପରମ ଶକ୍ତି ମାଙ୍କୁ ଯୋଉ ପ୍ରଣାମ କରୁଛେ, ଶକ୍ତି ଭାବରେ ମାଙ୍କୁ ଉପାସନା କରାଯିବାର ବିଧାନ ଅଛନ୍ତି, ମଦର୍ସ ଡେ ର ବିଧାନ ନାହାନ୍ତି। ଆମେ ଯୋଉ ମା କହୁଛେ, ଏ ମା କେମିତି କୁହାଯିବ? ମା କାହାକୁ କୁହାଯିବ? ଜଠରେ ଧାର ଧାତ୍ରୀ ଜନନାର ଜନନୀ ମତଃ ଅଙ୍ଗାନା ରକ୍ଷଣମ ଦମ୍ବା ବୀରଶ୍ରୁତ ହି ବୀରସ୍ସୁ। ଜଠରରେ ଆମକୁ ଗର୍ଭ ମଧ୍ୟରେ ଧାରଣ କରିବାରୁ ତାଙ୍କ ନାଁ ହେଉଛନ୍ତି ଧାତ୍ରୀ। କ୍ଷମା କରିବେ ସଜ୍ଜନ, ଆପଣମାନେ ଧାତ୍ରୀ ଶବ୍ଦର ଅର୍ଥକୁ କେହି କେହି ଆୟା ବୋଲି ବୁଝିଥାନ୍ତି, କିନ୍ତୁ ପ୍ରକୃତରେ ଧାତ୍ରୀ ଶବ୍ଦର ଅର୍ଥ ହେଉଛନ୍ତି ଜଠରେ ଧାରଣା ଧାତ୍ରୀ। ଯେମିତି ପ୍ରଥମେ ଯେତେବେଳେ ଆମେ କଥାକୁ ଆରମ୍ଭ କରୁଥିଲେ, ସେତେବେଳେ କହୁଥିଲେ ଆଦୌ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁ ଧାତ୍ରୀ। ଧେନୁଙ୍କ ପରେ ଧାତ୍ରୀ ହେଉଛନ୍ତି ମା। ଧାତ୍ରୀ ଶବ୍ଦର ଅର୍ଥ ହେଉଛନ୍ତି ଯେତେବେଳେ ଆମେ ଜଠରରେ, ମାଙ୍କ ଜଠର ମଧ୍ୟରେ ଯେତେବେଳେ ଅଛେ, ସେତେବେଳେ ତାଙ୍କୁ ଧାତ୍ରୀ କୁହାଯାଉଛି ମାଙ୍କୁ।
ଯେତେବେଳେ ସେ ଆମକୁ ଜଠର ମଧ୍ୟରେ ଧାରଣ କରୁଛନ୍ତି, ତାଙ୍କୁ ଧାତ୍ରୀ କୁହାଯାଉଛନ୍ତି। ଜନନାଥ ଜନନୀ ମାତା, ଯେତେବେଳେ ଜନନେନ୍ଦ୍ରିୟ ପାଖରୁ ଯେତେବେଳେ ଆମେ ତାଙ୍କ ମଧ୍ୟରୁ ଯେତେବେଳେ ଆମେ ସୃଷ୍ଟି ହଉଛେ, ସେତେବେଳେ ସେ ଜନନୀ ହେଇଯାଉଛନ୍ତି। ଅଙ୍ଗାନାମ ରକ୍ଷଣମ ଦମ୍ବା, ଯେତେବେଳେ ସେ ଆମର ଅଙ୍ଗକୁ ରକ୍ଷା କରୁଛନ୍ତି, ସେତେବେଳେ ତାଙ୍କ ନାଁ ଜଗଦମ୍ବା ଅମ୍ବା ହେଇଯାଉଛନ୍ତି। ଯେତେବେଳେ ବୀର ସନ୍ତାନକୁ ଯେତେବେଳେ ହିନ୍ଦୁକୁ ସୃଷ୍ଟି କରୁଛନ୍ତି, ଯେତେବେଳେ ଏ ସନାତନ ଧର୍ମର ପୁରୁଷକୁ ଯେତେବେଳେ ସେ ସୃଷ୍ଟି କରୁଛନ୍ତି, ବେଦ ବେଦାଙ୍ଗ ବେଦାନ୍ତକୁ ଜାଣିଲା ବାଲା ପୁରୁଷକୁ ଯେତେବେଳେ ସେ ସୃଷ୍ଟି କରୁଛନ୍ତି, ସେତେବେଳେ ତାଙ୍କର ନାଁ କଣ ହଉଛି? ବୀର ସୁତ୍ୱେ ହି ବୀରସୁ। ସେ ସେତେବେଳେ ବୀର ତାଙ୍କ ନାଁ ହେଇଯାଉଛନ୍ତି। ଯେତେବେଳେ ବୀର ସନ୍ତାନ ଜାତ କରାଉଛନ୍ତି, ସେତେବେଳେ ସିଏ ବୀରସୁ ହେଇଯାଉଛନ୍ତି। ମଶୁଣାତ୍ ଶିଶୁ ଶଶ୍ରୁ ମାତା ଶ୍ୟାମ୍ନା ନନାନ୍ତଥା ଅନେକ ଗୁଣ ସମ୍ପନ୍ନା ମାତା ସର୍ବ ବିଶିଷ୍ୟ। ଶିଶୁର ଶୁଶ୍ରୂଷାରେ ଶିଶୁଙ୍କୁ ଯୋଉ ଶୁଶ୍ରୂଷା କରୁଛନ୍ତି, ଯୋଉ ସେବା କରୁଛନ୍ତି, ତାଙ୍କର ନାଁ ଶଶ୍ରୁ ହଉଛି। ମାଙ୍କର ସ୍ୱରୂପ ହଉଛନ୍ତି ଶଶ୍ରୁ। ଯେମିତି ଭଗବାନଙ୍କର ଆପଣ ଅନେକ ରୂପ ଦେଖୁଛନ୍ତି, 24 ଅବତାର ଦେଖୁଛନ୍ତି, 22 ଅବତାର ଦେଖୁଛନ୍ତି, 10 ଅବତାର ଆପଣ ଦେଖୁଛନ୍ତି, ସେମିତି ଯେତେବେଳେ ସିଏ ଶିଶୁଙ୍କର ଶୁଶ୍ରୂଷା କରୁଛନ୍ତି, ସେତେବେଳେ ତାଙ୍କ ଶଶ୍ରୁ ସ୍ୱରୂପ ଧାରଣ କରୁଛନ୍ତି। ଯେତେବେଳେ ସନ୍ତାନକୁ ମାନ ଦେଉଛନ୍ତି, ମା ଯଦି ଆମ ମାନଙ୍କ ପାଖରେ ଆଜି ନଥାନ୍ତେ, ତାହେଲେ ଆମେ ଏଇ ମାନ ଆଜି ଆମେ ପୃଥିବୀରେ କୌଣସି ପ୍ରକାର ଆମେ ତିଷ୍ଠି ନଥାନ୍ତେ। ଏଇ ଯୋଉ ଆଜି ଆମକୁ ମାନ ଦେଲା ବାଲା ହେଇଥିବାରୁ ତାଙ୍କ ନାଁ ହଉଛି ମା। ଯିଏ ସନ୍ତାନକୁ ମାନ ଦିଏ ସିଏ ହଉଛନ୍ତି ମା। ଶଶ୍ରୁନାଥ ଶିଶୁ ଶଶ୍ରୁ ମାତା ସାମ୍ନାନନାନ ତଥା। ଯେତେବେଳେ ଶିଶୁକୁ ମାନ ଦେବେ, ସେତେବେଳେ ତାଙ୍କ ନାଁ ହଉଛନ୍ତି ମାତା। ଏଭଳି ଭାବରେ ଅନେକ ଗୁଣ ସମ୍ପନ୍ନ ହେଇଥିବା ହେତୁ, ସିଏ ସର୍ବ ଗୁଣ ବିଶିଷ୍ଟତା ହେଇଥିବା ହେତୁ ନାରୀ ହଉଛନ୍ତି ପୂଜନର ଯୋଗ୍ୟ। ପୁଣି ଶାସ୍ତ୍ର କହୁଛନ୍ତି, ପୁନାତି ଭୁବନಂ ତ୍ରୟଂ ମାତସ୍ତେ ଚରଣಂ ଦ୍ୱୟಂ ଛାୟାಂ ପ୍ରାନ୍ତ ସମାଶ୍ରିତಂ ଲୋକା ସନ୍ତି ଚ ନିର୍ଭୟା। ମା ଆପଣଙ୍କ ଦୁଇ ଚରଣ, ମାଙ୍କର ଦୁଇ ପାଦ ତିନି ଭୁବନକୁ ପବିତ୍ର କରିଦିଏ। ଆପଣଙ୍କ ଅଞ୍ଚଳ, ଆପଣଙ୍କର ଯୋଉ ପଣତ କାନିରେ ରହିକିରି ଜୀବ ପ୍ରତ୍ୟେକଟି ଏ ଯୋଉ ଅଧିକ ଆମ ତିନି ପ୍ରକାର ଯୋଉ ତାପ ଅଛନ୍ତି ଆମ ମାନଙ୍କର, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ, ତିନିଟା ଯାକ ତାପରୁ ମଣିଷ ରକ୍ଷା ପାଇବା ପାଇଁକା ଯଦି କୌଣସି ପ୍ରକାର ଇଚ୍ଛା ଅଛି, ତାହେଲେ ମଣିଷ ମାଙ୍କ ଚରଣାଶ୍ରିତ ହେଇଯାଉ, ସେ ଜଗତ ଜନନୀଙ୍କ ଚରଣାଶ୍ରିତ ହେଇଯାଉ। ମାଙ୍କ ଆଞ୍ଚଳ କାନି ମଧ୍ୟରେ, ପଣତ କାନି ମଧ୍ୟରେ ଜୀବ ଯେତେବେଳେ ଆଶ୍ରୟ ନବ, ସେତେବେଳେ ସେ କଣ ହଉଛି ନା ପୂର୍ଣ୍ଣ ମାତ୍ରାରେ ସେ ନିର୍ଭୟ ହେଇଯାଉଛି। ପୁଣି ଆମର ଶାସ୍ତ୍ର 16 ଜଣଙ୍କୁ ମା ବୋଲି କହିବା ପାଇଁକା ବ୍ରହ୍ମବୈବର୍ତ୍ତ ପୁରାଣର କାର୍ତ୍ତିକଙ୍କର ଯେତେବେଳେ କଥା ଆସିଛନ୍ତି, ସେତେବେଳେ ସେ କହିଛନ୍ତି ଯେ 16 ଜଣଙ୍କୁ ମା କୁହାଯିବେ। ସ୍ତନ୍ୟଦାତ୍ରୀ ଗର୍ଭଧାତ୍ରୀ ଭକ୍ଷ୍ୟଦାତ୍ରୀ ଗୁରୁପ୍ରିୟା ଅଭୀଷ୍ଟମ ଦେବ ପତ୍ନୀ ଚ ପିତୃପତ୍ନୀ ଚ କନ୍ୟକା ସଗର୍ଭଜା ୟା ଭଗିନୀ ପୁତ୍ର ପତ୍ନୀ ପ୍ରିୟା ପଶୁଃ ମାତୃ ମାତା ପିତା ମାତା ସୋଦରସ୍ୟ ପ୍ରିୟಂ ତଥା ମାତୃ ପିତୃଶ୍ଚ ଭଗିନୀ ମାତୁଳାନି ତଥୈବ ଚ ଜନାନାಂ ବେଦ ବିହିତା ମାତରಂ ଷୋଡ଼ଶ ସ୍ମୃତା। ବ୍ରହ୍ମବୈବର୍ତ୍ତ ପୁରାଣର କାର୍ତ୍ତିକ ଖଣ୍ଡରେ କଥା କୁହାଯାଇଛି। 16 ଜଣ ହଉଛନ୍ତି ମା। ଗର୍ଭଧାରିଣୀ ହଉଛନ୍ତି ମାଙ୍କ ସମାନ, ସ୍ତନ୍ୟପାନ କରୁଥିବା ବ୍ୟକ୍ତି ନାରୀ ହଉଛନ୍ତି ମାଙ୍କ ସମାନ, ଆପଣଙ୍କର ଅନ୍ନଦାତ୍ରୀ ମାତାଙ୍କ ସମାନ, ଗୁରୁପତ୍ନୀ ମାତାଙ୍କ ସମାନ, ଆମମାନଙ୍କର ସାବତ ମା ବିମାତା ମାତାଙ୍କ ସମାନ, ଭଗିନୀ ମାଙ୍କ ସମାନ, ସହୋଦରୀ ମାଙ୍କ ସମାନ, ପୁତ୍ରବଧୂ ମାଙ୍କ ସମାନ, ଶାଶୁ ମାଙ୍କ ସମାନ, ଜେଜେମା ମାଙ୍କ ସମାନ, ପରନାରୀ ଭାତୃପତ୍ନୀ, ଆମମାନଙ୍କର ମାଉସୀ, ପିଉସୀ, ଆଈ, ଏ ସମସ୍ତେ ଏଇ ଯୋଉ 16 ଜଣ ହଉଛନ୍ତି ମାଙ୍କର ସମାନ। ଏ ସମସ୍ତଙ୍କ ପାଇଁ, ଏଇ ନାରୀ ଜଗତ ପାଇଁକା ଦିନ ହଉଛନ୍ତି ଆମମାନଙ୍କର ମାତୃ ଦିବସ। ଆମେ ଯେତେବେଳେ ସ୍ମୃତି ପାଳନ କରୁଛେ, ମଦର୍ସ ଡେ ପାଳନ କରୁଛେ, ବଞ୍ଚିଥିବା ସମୟରେ ଆମେ ଆମର ମା ମାନଙ୍କୁ ମାରି ଦଉଛେ। ଯୋଉମାନେ ଆଜି ଦେଖୁଥିଲି ଫେସବୁକରେ, ଦେଖୁଥିଲି ହ୍ୱାଟ୍ସଆପରେ, ଲୋକମାନେ ଷ୍ଟାଟସ ଲଗାଉଛନ୍ତି, ଏସବୁ ଲଗାଉଛନ୍ତି। ଆଜି କଣ ନା ଆଜି ହଉଛି ମଦର୍ସ ଡେ।
ଯେ ଅର୍ଥାତ୍ କଣ ନା ସେମାନେ ତାଙ୍କର ମାଙ୍କୁ ବଞ୍ଚି ଥାଉ ଥାଉ ମାରି ଦେଇଛନ୍ତି। ପ୍ରକୃତରେ ସଜ୍ଜନ, ଏ କଥାଙ୍କୁ ଆପଣଙ୍କୁ ମୁଁ କୌଣସି ମଜାକ ଅନୁଯାୟୀ କହୁନି। ଯଦି ଆଜି ଏତେ ସବୁ ଲୋକ ମଦର୍ସ ଡେ ପାଳନ କରୁଛନ୍ତି, ପୁଣି ଆପଣ ଦେଖିବାକୁ ଯିବେ ଯେତେବେଳେ ଅନାଥାଶ୍ରମ ଗୁଡ଼ିକ ନା କଣ ଆପଣଙ୍କର ବୃଦ୍ଧାଶ୍ରମ ଗୁଡ଼ିକ ମଧ୍ୟକୁ ଗଲେ ଯୋଉ ହଜାର ହଜାର ଆପଣ ମାଙ୍କୁ ପାଉଛନ୍ତି, ସେ ମା ମାନେ ପୁଣି କାହାର? ଆଜି କଣ ଗୋଟିଏ ଦିନ କେବଳ ଫେସବୁକରେ ଫଟୋ ଲଗେଇବା ପାଇଁ ଆପଣମାନେ ମଦର୍ସ ଡେ ପାଳନ କରୁଛନ୍ତି? ଏ ହିନ୍ଦୁ ସଂସ୍କୃତି ନୁହଁ, ଏ ସନାତନ ପ୍ରବାହ ନୁହେଁ।